ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ welcome କରୁଛି ଆଜିର ଏଇ ନ୍ୟୁ କ୍ଲାସ୍କୁ। ପୂର୍ବ କ୍ଲାସ୍ରେ ଆମେ Forester, Forest Guard and Livestock Inspector exam ପାଇଁ ଜେନେରାଲ୍ ସାଇନ୍ସର ମକ୍ ଟେଷ୍ଟ 1 ଡିସ୍କସନ୍ କରିଦେଇଥିଲୁ। ଆଜି ଆମେ ଜେନେରାଲ୍ ସାଇନ୍ସର ମକ୍ ଟେଷ୍ଟ 2 ନେଇ ଆସିଛୁ। ଆଜିର କ୍ଲାସ୍ଟି ପିଲାମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ପିଲାମାନେ, ଚାଲ ପ୍ରଥମେ ଆମେ 1 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। 1 ନମ୍ବରରେ ଦେଇଛି, "Which organism breathe from skin?" ଏ ଯେଉଁ ଚାରିଟା ଅର୍ଗାନିଜିମ୍ ଦେଇଛି, ତାଙ୍କ ଭିତରୁ କେଉଁ ଅର୍ଗାନିଜିମ୍ ସ୍କିନ୍ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ପ୍ରଥମ ଅପସନ୍ ସ୍ନେକ୍। ସ୍ନେକ୍ କାହା ଦ୍ୱାରା କରିଥାଏ? ସ୍ନେକ୍ ଗ୍ଲଟିସ୍ ଦ୍ୱାରା କରିଥାଏ। ତେଣୁ ଏ ଅପସନ୍ଟା ହେବନି। ସି ଦେଖିଦେବା। ସି ମଙ୍କି ଦେଇଛି। ମଙ୍କି ବି ଆମର କାହା ଦ୍ୱାରା କରିଥାଏ? ଲଙ୍ଗସ୍ ଦ୍ୱାରା କରିଥାଏ। ଏଟା ବି ହେବନି। ହ୍ୟୁମାନ୍ ମାନେ ମଙ୍କି ଟାଇପ୍ର, କେଉଁଥିରେ କରିଥାନ୍ତି? ଲଙ୍ଗସ୍ ଦ୍ୱାରା କରିଥାନ୍ତି। ସେମାନେ ବି ସ୍କିନ୍ ଦ୍ୱାରା କରନ୍ତିନି। ଏଟା ବି ହେବନି। କିନ୍ତୁ ଅର୍ଥୱାର୍ମ ହେବ। ଅର୍ଥ ମାନେ ଜିଆ। ଜିଆ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ସ୍କିନ୍ ଦ୍ୱାରା ଶ୍ୱାସକ୍ରିୟା କରିଥାଏ ବା ଚମ ଦ୍ୱାରା। କୋଶ୍ଚିନ୍ ଦେଇଥିଲା, ଏମାନଙ୍କ ଭିତରୁ କେଉଁ ଅର୍ଗାନିଜିମ୍ ସ୍କିନ୍ ମାନେ ଚମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଆମର ଅପସନ୍ ବି ହେବ ସଠିକ୍ ଆନ୍ସର୍। ଜିଆ ଚମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ବୁଝିପାରିଲ? ଏବେ ଆମେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର ଦେଇଛି, "Which aquatic animals does not have gills?" ଏଇ ଯେଉଁ ତିନିଟା ଆକ୍ୱାଟିକ୍ ଆନିମଲ୍ ଦେଲା, ତାଙ୍କ ଭିତରୁ କାହାର ଗିଲ୍ସ ନାହିଁ ଦେଖିବା। ପ୍ରଥମେ ଏ ଦେଲା ଅକ୍ଟୋପସ୍। ଅକ୍ଟୋପସ୍ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ, ଆମେ ଦେଖିବା ଏବେ। ଦେନ୍ ହ୍ୱେଲ୍ ଦେଖିବା, କ୍ଲାଉନ୍ ଫିସ୍ ଦେଖିବା ଆଣ୍ଡ ନନ୍, ଏମାନଙ୍କ ଭିତରୁ କିଛି ନୁହଁ। ଦେଖ ପିଲାମାନେ, ଅକ୍ଟୋପସ୍ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅକ୍ଟୋପସ୍ ଶ୍ୱାସକ୍ରିୟା କରିଥାଏ ଗିଲ୍ସ ଦ୍ୱାରା। କିନ୍ତୁ ହ୍ୱେଲ୍ ମଣିଷ ଟାଇପ୍ର ଲଙ୍ଗସ୍ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କାହା ଦ୍ୱାରା? ଲଙ୍ଗସ୍ ଦ୍ୱାରା। ପିଲାମାନେ, ଲଙ୍ଗସ୍ ଦ୍ୱାରା ଶ୍ୱାସକ୍ରିୟା କରିଥାଏ କିଏ? ହ୍ୱେଲ୍ ହେଲା। ଆଉ କ୍ଲାଉନ୍ ଫିସ୍ ତ ଆମର କାହା ଦ୍ୱାରା କରିଥାଏ? ଗିଲ୍ସ ଦ୍ୱାରା କରିଥାଏ। ଆଉ ନନ୍ ତ ହେବନି। ତାର ସଠିକ୍ ଆନ୍ସର୍ ହେଉଛି ବି, ହ୍ୱେଲ୍। ହ୍ୱେଲ୍ ଆମର କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଲଙ୍ଗସ୍ ଦ୍ୱାରା। ସେ ଗିଲ୍ସ ଦ୍ୱାରା କରିନଥାଏ। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର ଦେଇଛି, "Which hormone prepare our body for emergency situation?" ଆମ ବଡ଼ିରେ ଯେଉଁ ହରମୋନ୍ ଅଛି, ଆମେ ଯେଉଁ କାମ କରୁଛନ୍ତି, ହସୁଛନ୍ତି, କାନ୍ଦୁଛନ୍ତି, କାହା ଉପରେ ରାଗୁଛନ୍ତି, ଏସବୁ କାହା ଦ୍ୱାରା ହେଉଥାଏ? ସବୁ ହରମୋନ୍ ଦ୍ୱାରା ହେଉଛି। ତ ଆମ ବ୍ରେନ୍ ହରମୋନ୍କୁ ଆଦେଶ ଦେଇଥାଏ କି ଯେତେବେଳେ ଧର ଆମେ ଗୋଟେ ରାଗି ଯାଉଛନ୍ତି, ସେ ଟାଇମ୍ରେ ଆମ ମାଇଣ୍ଡରୁ ବା ଆମର ମସ୍ତିଷ୍କରୁ ଗୋଟେ ହରମୋନ୍ ନିଷ୍କୃତ ହୋଇଥାଏ। ହେଲା, ସେ ହରମୋନ୍ ହିଁ ଆମକୁ ସବୁ କାମ କରିବାକୁ ବାଧ୍ୟ କରିଥାଏ। ତାହେଲେ ସିଏ କହିଛି, ଆମେ ଯେତେବେଳେ ଏମର୍ଜେନ୍ସି ସିଚୁଏସନ୍ ମାନେ ରାଗିଯିବା, ହଠାତ୍ କାହା ଉପରେ ରାଗିଯିବା, ସେଇଟା ସେଇ ସମୟରେ କେଉଁ ହରମୋନ୍ଟା ସିକ୍ରେସନ୍ ହୋଇଥାଏ ଆମ ବଡ଼ିରୁ? କେଉଁଟା? ଆଡ୍ରେନାଲିନ୍ ହରମୋନ୍ ଆମର କ'ଣ ହେଇଥାଏ? ସିକ୍ରେସନ୍ ହୋଇଥାଏ। ଜାଣିପାରିଲ? ନେକ୍ସଟ 4 number, "Which is the SI unit of force?" ହେଲା, SI ମାନେ କ'ଣ? ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ୟୁନିଟ୍। ହେଲା, ଫୋର୍ସର SI unit କ'ଣ? ଫୋର୍ସର SI unit ହେଉଛି ଆମର ନ୍ୟୁଟନ୍। କ'ଣ? ନ୍ୟୁଟନ୍। ହେଲା ପିଲାମାନେ, ଏଇଠି ତୁମର ପଚାରିଦେବ, ନ୍ୟୁଟନ୍ ଯେଉଁ ତିନିଟା ଲ ଦେଇଥିଲେ, ସେ ତିନିଟା ଲ କ'ଣ କ'ଣ? ତମେ ମନେ ରଖ ପିଲାମାନେ। ପ୍ରଥମ 1 ନମ୍ବର ଲଟା ଆମର କ'ଣ କହୁଛି? ଲ ଅଫ୍ ଇନର୍ସିଆ। ମାନେ ଗୋଟେ ବସ୍ତୁ ଯଦି ସ୍ଥିର ଅଛି, ସେ ସ୍ଥିର ଅବସ୍ଥାରେ ରହିବାକୁ ଚାହେଁ। ଯଦି ଗୋଟେ ବସ୍ତୁ ଗତି ଅଛି, ଗତିଶୀଳ ଅଛି, ସେ ଗତିଶୀଳ ଅବସ୍ଥାରେ ରହିବାକୁ ଚାହୁଁଥାଏ। ସେକେଣ୍ଡ ନମ୍ବର ଆମର କ'ଣ କହୁଛି? ସେକେଣ୍ଡ ନମ୍ବର ନିୟମଟା କହୁଛି, force is equal to mass into acceleration। ହେଲା, ଏଇଟା ଗୋଟେ ଫର୍ମୁଲା କହୁଛି। 3 ନମ୍ବର ଆମର କହୁଛି, every action have equal and opposite reaction। ଆମେ ଯଦି ଗୋଟେ ବସ୍ତୁ, ଗୋଟେ କାନ୍ଥକୁ ଗୋଟେ ମାରୁଛନ୍ତି, ତ ଆମେ ଯେତିକି ଫୋର୍ସ ତାକୁ ମାରିବା, ଆମ ହାତକୁ ବି ସେତିକି କାଟିବ। ସେଇଟା କହୁଛି ନ୍ୟୁଟନଙ୍କ ଥାର୍ଡ଼ ଲ। ହେଲା, ତାହେଲେ SI unit of force କ'ଣ ହେଇଗଲା? ନ୍ୟୁଟନ୍। ଆଉ ଯେଉଁ ବାର ଦେଇଛି, ବାର କାହାର ୟୁନିଟ୍ ଆମେ ଦେଖିଦେବା। ତାପରେ ଜୁଲ୍ ବି କାହାର ଦେଖିଦେବା। ହେଲା, ଚାଲ ଫାଷ୍ଟ ଆମେ କ'ଣ ଦେଖିବା? ବାର ଦେଖିବା। ବାର ହେଉଛି ଆମର କ'ଣ? ପ୍ରେସରର SI unit. ହେଲା, ଆଉ ଜୁଲ୍ଟା କାହାର? ଜୁଲ୍ଟା ହେଉଛି ଆମର ଏନର୍ଜିର SI unit. ହେଲା, ଜୁଲ୍ଟା ହେଉଛି ଏନର୍ଜିର, ବାରଟା ହେଉଛି ପ୍ରେସରର। ଜାଣିପାରିଲ? ତାପରେ ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଲା, Who discover the X-ray? ହେଲା, ଏକ୍ସରେ କିଏ ଡିସ୍କଭର କରିଥିଲେ? ହେଲା, ଦେଖିବା, ଏକ୍ସରେ ଆମର କିଏ ଡିସ୍କଭର କରିଥିଲେ? ୱିଲିୟମ। ବିଟା ହେବ ତାର ସଠିକ୍ ଆନ୍ସର୍। ହେଲା, ମ୍ୟାକ୍ସୱେଲ୍ ତ ହେବ ନାହିଁ, ଫାରାଡେ ବି ହେବ ନାହିଁ, ତ ହେବ ନାହିଁ। ହେଲା, ତାହେଲେ କେଉଁଟା ସଠିକ୍ ଆନ୍ସର୍ ହେବ? ୱିଲିୟମ ହେବ ତାର ସଠିକ୍ ଆନ୍ସର୍। ଆଉ ପିଲାମାନେ ସବୁବେଳେ ମନେ ରଖିଥିବା, ୱିଲିୟମ ଯେଉଁ ଡିସ୍କଭର କଲେ, ତାଙ୍କୁ ସେଥିପାଇଁ କ'ଣ ମିଳିଥିଲା? ନୋବେଲ ପ୍ରାଇଜ୍ ମିଳିଥିଲା। ଫିଜିକ୍ସରୁ ନୋବେଲ ପ୍ରାଇଜ୍ ମିଳିଥିଲା। ଏକ୍ସରେ ଡିସ୍କଭର କରିବା ପାଇଁ ତାଙ୍କୁ ଫିଜିକ୍ସରୁ ନୋବେଲ ପ୍ରାଇଜ୍ ମିଳିଥିଲା। ଆଉ କେବେ ମିଳିଥିଲା ଏଇ ପଚାରି ଦେଉଛି। 1901 ମସିହାରେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। କ'ଣ ପାଇଁ? ଏକ୍ସରେ ଡିସ୍କଭର କରିବା ପାଇଁ। କେଉଁଥିରେ ମିଳିଥିଲା? ଫିଜିକ୍ସରେ ମିଳିଥିଲା। କେଉଁଥିରେ? ଫିଜିକ୍ସରେ ମିଳିଥିଲା। ହେଲା, ତାହେଲେ ମନେ ରଖିଥା, ଏକ୍ସରେ ଡିସ୍କଭର କରିଥିଲେ ୱିଲିୟମ, ତାଙ୍କୁ ଏଥିପାଇଁ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଥିଲା। କେବେ ମିଳିଥିଲା? 1901ରେ ମିଳିଥିଲା। କାହା ତରଫରୁ? ଫିଜିକ୍ସ ସବଜେକ୍ଟ ତରଫରୁ। ଜାଣିପାରିଲ? ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର ଦେଇଛି, which of the following has maximum speed? ଏ ଯେଉଁ ଚାରିଟା ଦେଲା, ଏ ଚାରିଟାଙ୍କ ଭିତରୁ କାହାର ସବୁଠୁ ମ୍ୟାକ୍ସିମମ୍, ଅଧିକ ସ୍ପିଡ଼? ହେଲା, ସ୍ପିଡ଼ ମାନେ ଗତି, ଏମାନଙ୍କ ଭିତରୁ କାହାର ଅଧିକ ଗତି? ହେଲା, ଫାର୍ଷ୍ଟ ଲାଇଟ୍ର ଦେଖିବା। ଲାଇଟ୍ର ମିଟର ଆଉ ସେକେଣ୍ଡ ପ୍ରତି ହେଉଛି କେତେ ତାର? 3 into 10 to the power 8 meter per second ଲାଇଟ୍ର। ହେଲା, ଏୟାର କେତେ ଦେଖିବା। ଏୟାର ଆମର ହେଉଛି 331 meter per second। ହେଲା, ସାଉଣ୍ଡର ହେଉଛି କେତେ କହିଲ? 343 meter per second। ଆଉ ୱାଟର କରେଣ୍ଟ ତ ବହୁତ ଲୋ, ବହୁତ ଲୋ, ସେଇଟା ନେବାନି ଆମେ। ଏ ତିନିଟା ଭିତରେ ଦେଖିବା ପିଲାମାନେ। ୟା ଭିତରେ ତାହେଲେ ତୁମେ ଦେଖିକି କ'ଣ ଜାଣିପାରୁଛ? ଲାଇଟ୍ର ହିଁ ମ୍ୟାକ୍ସିମମ୍ ସ୍ପିଡ଼। ହେଲା, ତାହେଲେ ଏୟାର 331 ମିଟର ପର ସେକେଣ୍ଡ, ଆମର ସାଉଣ୍ଡର 343 ମିଟର ପର ସେକେଣ୍ଡ, କିନ୍ତୁ ଲାଇଟ୍ର ସବୁଠୁ ଅଧିକ 3 into 10 to power 8 meter per second। ଜାଣିପାରିଲ? ଏଇଟା ସବୁ ମନେ ରଖିଦିଅ, ନୋଟ୍ ଡାଉନ୍ କରିଦିଅ। ହେଲା, ନେକ୍ସଟ 7 ନମ୍ବର। 7 ନମ୍ବର ଦେଇଛି କ'ଣ ନା, AIDS is caused by the human immunodeficiency syndrome virus, HIV ଯାହାକୁ କୁହନ୍ତି। ହେଲା, ଏଡ୍ସ କାହା ଦ୍ୱାରା ହେଉଥାଏ, ହେଉଛି ଏଡ୍ସ ରୋଗଟା ଆମର human immunodeficiency syndrome virus, HIV ଦ୍ୱାରା ହେଉଛି। The transmission of HIV infected generally occur through କାହା ଦ୍ୱାରା ହୁଏ? ତାର କୋଶ୍ଚିନ୍ ଆନ୍ସର୍ ମୁଁ ବୁଝେଇ ଦେଉଛି। କୋଶ୍ଚିନ୍ କ'ଣ କହୁଛି? ଏଡ୍ସର ଫୁଲ୍ ଫର୍ମ ହେଉଛି ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଯେଉଁ ଏଡ୍ସ ରୋଗଟା ଆମର HIV virus ଦ୍ୱାରା ହେଉଛି। ହେଲା, HIV virus ଦ୍ୱାରା ହେଉଛି। କୋଶ୍ଚିନ୍ ଆମକୁ କହୁଛି, HIV virus କାହା ଦ୍ୱାରା ବ୍ୟାପିଥାଏ, ଜଣଙ୍କ ଠାରୁ ଅନ୍ୟକୁ ଯାଇଥାଏ, HIV କାହା ଦ୍ୱାରା ଯାଇଥାଏ? ହେଲା, ଫାର୍ଷ୍ଟ ଏ ଦେଲା eating contaminate food and water, ଦୂଷିତ ଖାଦ୍ୟ ଆଉ ପାଣି ପିଇଲେ HIV ରୋଗ ହୋଇଥାଏ। ନା, ଏଇଟା ତ ଭୁଲ। ତାପରେ ଦେଲା ଇନହେଲିଂ ପଲ୍ୟୁଟେଡ଼ ଏୟାର, ଦୂଷିତ ବାୟୁ ଦ୍ୱାରା ହୋଇଥାଏ। ତାପରେ କହିଲା shaking hand with infected person, ଯାହାକୁ HIV ମାନେ ଏଡ୍ସ ରୋଗ ହୋଇଛି, ତା ଦ୍ୱାରା ହାତରେ କ'ଣ ହ୍ୟାଣ୍ଡସେକ୍ କରିବା ଦ୍ୱାରା ଆମର ଏଡ୍ସ ରୋଗ ହୋଇଥାଏ। ନା, କିନ୍ତୁ ବି ଦେଲା transfusion of contaminate blood and blood product। ଯେଉଁ ଲୋକକୁ ଏଡ୍ସ ରୋଗ ହେଇଛି, ତାର ସିଏ ଯେଉଁ ଧର ସିରିଞ୍ଜ ତାକୁ ୟୁଜ୍ କରାହେଇଥିଲା, ଯେଉଁ ସିରିଞ୍ଜ, ସେ ସିରିଞ୍ଜ ଆଣିକି ଆଉ ଜଣେ ଲୋକଙ୍କୁ ଦେବା ଦ୍ୱାରା, ଆଉ ଧର ସେଇ ଯେଉଁ ଏଡ୍ସ ରୋଗ ଯାହାକୁ ହେଇଛି, ସେ ଯେଉଁ ଲେଜରରେ ତାର ସେଭିଂ ହେଇଛି, ସେ ଲେଜରକୁ ଆଣିକି ୟୁଜ୍ କରିବା ଦ୍ୱାରା, ଏ ଦ୍ୱାରା ହେଇଥାଏ। ତାହେଲେ ବ୍ଲଡ଼ ପ୍ରଡ଼କ୍ଟ ଦ୍ୱାରା କ'ଣ ହେଇଥାଏ? ଏଡ୍ସ ରୋଗ ବ୍ୟାପିଥାଏ। ଜାଣିପାରିଲ 7 ନମ୍ବର କୋଶ୍ଚିନ୍? ଏବେ ଆମେ 8 ନମ୍ବର ଦେଖିବା। 8 ନମ୍ବର ଦେଲା, night blindness is caused by deficiency on which of the following vitamin? Night blindness କ'ଣ କେତେ ଆଣ? ନାଇଟ୍ ବ୍ଲାଇଣ୍ଡନେସ୍ ମାନେ ଅନ୍ଧାର କଣା। କ'ଣ? ଅନ୍ଧାର କଣା କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ହେଲା, କେଉଁ ଭିଟାମିନ୍ ଅଭାବରେ ହେଇଥାଏ? କେଉଁ vitamin? Vitamin A. Vitamin A କ'ଣ ପାଇଁ? ପିଲାମାନେ ମନେ ରଖ, ଭିଟାମିନ୍ ଏର ସାଇଣ୍ଟିଫିକ୍ ନେମ୍ ହେଉଛି କ'ଣ? ରେଟିନଲ୍। ହେଲା, କ'ଣ? ରେଟିନଲ୍। ଏଇଟା ପିଲାମାନେ ନୋଟ୍ ଡାଉନ୍ କରିଦିଅ, ରେଟିନଲ୍। ହେଲା, ରେଟିନଲ୍ ଭିତରେ ଗୋଟେ ପିଗମେଣ୍ଟ ଥାଏ। ରେଟିନଲ୍ ଭିତରେ ଗୋଟେ ପିଗମେଣ୍ଟ ଥାଏ, ତା ନାଁ ହେଉଛି କ'ଣ? ରୁହ, ରୋଡୋପସିନ୍। ହେଲା, ରୋଡୋପସିନ୍। ଗୋଟେ ରେଟିନଲ୍ ଭିତରେ ଗୋଟେ ପିଗମେଣ୍ଟ ଥାଏ, ତା ନାଁ ହେଉଛି ରୋଡୋପସିନ୍। ସେଇ ରୋଡୋପସିନ୍ ଆମ ଶରୀରରେ ଥିବା ଦ୍ୱାରା, ଗୋଟେ ସୁସ୍ଥ ଲୋକର ଶରୀରରେ ରୋଡୋପସିନ୍ ଥିବା ଦ୍ୱାରା ଆମକୁ ଅନ୍ଧାରରେ ମାନେ ଡିମ୍ ଲାଇଟ୍ରେ ସବୁ ଜିନିଷ ଦେଖାଯାଏ। ଯାହାକୁ ମାନେ ଅନ୍ଧାର କଣା ହେଇଥାଏ, ତାକୁ ଡିମ୍ ଲାଇଟ୍ରେ ଦେଖାଯାଏନି। କିନ୍ତୁ ଯାହାର ଭିଟାମିନ୍ ଏ ସଫିସିଏଣ୍ଟ ପରିମାଣର ଥାଏ, ହେଲା, ତାହେଲେ ଆମର କ'ଣ ହେଇଥାଏ?
ଆମର ଭିଟାମିନ୍ ଏରେ କ'ଣ ହେଇଥାଏ? ଭିଟାମିନ୍ ଏର ସାଇଣ୍ଟିଫିକ୍ ନେମ୍ ଜାଣିଲ, ରେଟିନଲ୍। ରେଟିନଲ୍ରେ ଗୋଟେ ପିଗମେଣ୍ଟ ଥାଏ ରୋଡୋପସିନ୍, ହେଲା। ରୋଡୋପସିନ୍ ଥିଲା ଫଳରେ କ'ଣ ହୁଏ ନା ଆମକୁ ଡିମ୍ ଲାଇଟ୍ରେ ଦେଖାଯାଏ। କିନ୍ତୁ ଯାହାକୁ ନାଇଟ୍ ବ୍ଲାଇଣ୍ଡନେସ୍ ହେଇଛି, ତା'ର ଭିଟାମିନ୍ ଏ ମାନେ ଡେଫିସିଏନ୍ସିରେ ହେଉଛି। ଭିଟାମିନ୍ ଏ ଡେଫିସିଏନ୍ସି ମାନେ କ'ଣ? ତା ଶରୀରରେ ରୋଡୋପସିନ୍ଟା କ'ଣ ହେଇଛି? ବହୁତ କମ୍ ପରିମାଣର ଅଛି, ଯାହାଫଳରେ କି ତାକୁ ଡିମ୍ ଲାଇଟ୍ରେ କ'ଣ ହେଉଛି? ଡିମ୍ ଲାଇଟ୍ରେ ତାକୁ ଦେଖାଯାଉନି। ଜାଣିଲ? ଡିମ୍ ଲାଇଟ୍ରେ ତାକୁ ଦେଖାଯାଉନି। ଜାଣିପାରିଲ? ତାହେଲେ ତାର ସଠିକ୍ ଆନ୍ସର୍ କ'ଣ? ଭିଟାମିନ୍ ଏ, ହେଲା। ଆଉ ଥରେ କ୍ଲିୟର୍ କରିଦେଉଛି, ଆଉ ଥରେ କହୁଛି। ଭିଟାମିନ୍ ଏର ସାଇଣ୍ଟିଫିକ୍ ନେମ୍ ହେଉଛି କ'ଣ? ରେଟିନଲ୍। ରେଟିନଲ୍ ଭିତରେ ଗୋଟେ ପିଗମେଣ୍ଟ ଥାଏ ରୋଡୋପସିନ୍, ହେଲା। ରୋଡୋପସିନ୍ ଯାହାର ଅଧିକ ପରିମାଣର ଥିବ, ଭିଟାମିନ୍ ଏ ଅଧିକ ମାନେ ରୋଡୋପସିନ୍ ବି ଅଧିକ, ତାକୁ ଡିମ୍ ଲାଇଟ୍ରେ ଦେଖାଯିବ। କିନ୍ତୁ ଭିଟାମିନ୍ ଏ ଯାହାର ଅଭାବ, ତାର ରୋଡୋପସିନ୍ ଯେଉଁ ପିଗମେଣ୍ଟଟା, ସେଟା ବହୁତ କମ୍ ପରିମାଣ ଥିବ, ଯାହାଫଳରେ ତାକୁ ଡିମ୍ ଲାଇଟ୍ରେ ଆଉ ଦେଖାଯିବ ନାହିଁ। ଜାଣିପାରିଲ ପିଲାମାନେ? 9 ନମ୍ବର ଦେଖିବା। Which is backbone fever mostly common known as, sorry, breakbone, ହେଲା। ବ୍ରେକବୋନ୍ ଫିଭର। ବ୍ରେକବୋନ୍ ଫିଭର ମାନେ କ'ଣ? ବ୍ରେକବୋନ୍ ମାନେ ବ୍ରେକ୍ ମାନେ ଭାଙ୍ଗିବା, ବୋନ୍ ମାନେ ହାଡ଼, ଫିଭର ମାନେ ଜ୍ୱର, ହେଲା। ହାଡ଼ ଭାଙ୍ଗିଲା ଭଳିଆ ଫିଲ୍ ହୁଏ ସେ ଜ୍ୱରଟା, ମାନେ ଏତେ ଜୋରରେ ଯନ୍ତ୍ରଣା ହୁଏ, ଯେମିତି ତୁମର ଜଏଣ୍ଟ ପେନ୍ ହେବ, ପୁରା ମସଲ୍ ପୁରା ବହୁତ, ମାନେ କ'ଣ କହିଲ, ମସଲ୍ ପେନ୍ ହେବ, ହେଲା। ବହୁତ ଦିନ ପର୍ଯ୍ୟନ୍ତ ତୁମ ଜ୍ୱରଟା ଲାଗି ରହିବ, ହେଲା। କେଉଁ ରୋଗ ଦ୍ୱାରା ହୋଇଥାଏ? କେଉଁ ଦ୍ୱାରା ରୋଗ ଦ୍ୱାରା? ଡେଙ୍ଗୁ ଦ୍ୱାରା ହୋଇଥାଏ, ଡେଙ୍ଗୁ, ହେଲା। କ'ଣ ପାଇଁ? ଦେଖ, ଯାହାକୁ ଡେଙ୍ଗୁ ରୋଗ ହୋଇଥାଏ, ଆମର ବ୍ଲଡ଼ରେ ଗୋଟେ ମାନେ ପିଗମେଣ୍ଟ ଥାଏ। ବ୍ଲଡ଼ରେ କ'ଣ ଥାଏ? ଏଇଟା ପ୍ଲେଟଲେଟ୍ ଥାଏ। କ'ଣ? ପ୍ଲେଟଲେଟ୍, ହେଲା। ପ୍ଲେଟଲେଟ୍ ଆମର ଗୋଟେ ସୁସ୍ଥ ଲୋକର ଶରୀରରେ କେତେଟା ପ୍ଲେଟଲେଟ୍ ରହିଥାଏ? 1,50,000ରୁ ପ୍ରାୟ 4,50,000, 4,50,000ଟା କ'ଣ ଥାଏ? ପ୍ଲେଟଲେଟ୍ସ ରହିଥାଏ, ହେଲା। କିନ୍ତୁ ଯାହାକୁ ଡେଙ୍ଗୁ ରୋଗ ହୋଇଥାଏ, ତାର ପ୍ଲେଟଲେଟ୍ଟା ବହୁତ କମ୍ ପରିମାଣର ରହିଥାଏ, ବହୁତ କମ୍ ପରିମାଣର। ସେଇଥିପାଇଁ ତାକୁ କ'ଣ ହେଇଥାଏ? ବ୍ରେକ୍ ବୋନ୍, ତା ହାଡ଼ ଭାଙ୍ଗିଲା ବେଳେ ଯନ୍ତ୍ରଣା ହୋଇଥାଏ। ଜାଣିପାରିଲ? ଆଉ ଥରେ କହିଦେଉଛି, ଆମର ବ୍ଲଡ଼ରେ ପ୍ଲେଟଲେଟ୍ସ ରହିଥାଏ। ଯାହାକୁ ଡେଙ୍ଗୁ ରୋଗ ହୋଇଥାଏ, ତାହାର ସେ ପ୍ଲେଟଲେଟ୍ ବହୁତ କମ୍ ପରିମାଣର ରହିଥାଏ, ଯାହାଫଳରେ କି ଆମ କ'ଣ ହାଡ଼ ଭାଙ୍ଗିଲା ଭଳିଆ ପେନ୍ ହୁଏ, ଯନ୍ତ୍ରଣା ହୁଏ। ଜାଣିପାରିଲ? ଆଉ ଗୋଟେ କୋଶ୍ଚିନ୍ ଏଠି ପଚାରିଦେବ, ତମର ଡେଙ୍ଗୁ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଡେଙ୍ଗୁ ରୋଗ ଆମର କାହା ଦ୍ୱାରା? ଏଡ଼ିସ୍ ମଶା ଦ୍ୱାରା ବ୍ୟାପିଥାଏ, ହେଲା। ଏଡ଼ିସ୍ ମଶା ଦ୍ୱାରା ବ୍ୟାପିଥାଏ। ଆଉ କେଉଁ ଭାଇରସ୍ ଦ୍ୱାରା ହୋଇଥାଏ? ଡେଙ୍ଗୁ ଭାଇରସ୍ ଦ୍ୱାରା ହୋଇଥାଏ। କେଉଁ ଭାଇରସ୍ ଦ୍ୱାରା? ଡେଙ୍ଗୁ ଭାଇରସ୍ ଦ୍ୱାରା। ଜାଣିପାରିଲ? ଟାଇଫଏଡ଼୍ ତ ତମେ କାହା ଦ୍ୱାରା ହେଉଛି? ଟାଇଫଏଡ଼୍ କାଶ ଦ୍ୱାରା ହେଉଛି। 3 ମାସ ପର୍ଯ୍ୟନ୍ତ କାଶ ଲାଗି ରହିଲେ, ସରି, ଟାଇଫଏଡ଼୍ କ'ଣ? କାଶ। ଟାଇଫଏଡ଼୍ ଆଉ 3 ମାସ ଧର ତୁମକୁ ଜ୍ୱର ରହିଲେ ଟାଇଫଏଡ଼୍ ଯାଇକି ତୁମେ କ'ଣ କରିବ? ଚେକ୍ ଟିକେ କରିଦେବ। ଜାଣିଲ? 10 number, which are among the following is not a sexually transmitted disease? ଆଙ୍କ ଭିତରୁ ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍ କେଉଁଟା ହେଲା ନୁହଁ? କେଉଁଟା ନୁହଁ? ହେଲା, ସିଫିଲିସ୍ ତମର କ'ଣ? ସେକ୍ସୁଆଲି, ହେଲା। ଆଉ ଏଟା ତାହେଲେ ହେବନି। ତାପରେ ଗୋନୋରିଆ ବି ହେବନି, ସେଇଟା ବି ସେକ୍ସୁଆଲି। ଏଡ୍ସ ବି ସେକ୍ସୁଆଲି। କିନ୍ତୁ ସ୍କର୍ଭି, ପିଲାମାନେ, ସ୍କର୍ଭିଟା କାହା ଦ୍ୱାରା ହେଉଛି? ମନେ ପକାଅ। ସ୍କର୍ଭି ଭିଟାମିନ୍ ସିର ଅଭାବରେ ତୁମକୁ ସ୍କର୍ଭି ରୋଗ ହେଉଛି, ହେଲା। ଜାଣିପାରିଲ? ଭିଟାମିନ୍ ସିର ଅଭାବରେ ତୁମକୁ ସ୍କର୍ଭି ରୋଗ ହେଉଛି। ଆଉ ହେଲା, ଏଇ ଯେଉଁ ତିନିଟା ତୁମର ରହିଲା, ସିଫିଲିସ୍ ଆଉ ଆମର ଗୋନୋରିଆ, ଏଡ୍ସ, ଏସବୁ କ'ଣ ସେକ୍ସୁଆଲ୍। ଆଉ କିଛି ସେକ୍ସୁଆଲ୍ ହେଉଛି ହେପାଟାଇଟିସ୍ ବି ବି ତୁମର ସେକ୍ସୁଆଲ୍, ହେଲା। ମନେ ରଖିଥା। 11 number, process of gaining electron is known as, ହେଲା। ଏଇଟା ପିଲାମାନେ ତୁମର ଆସିଗଲା ଫିଜିକାଲ୍ ପାର୍ଟ, ହେଲା। ପ୍ରୋସେସ୍ ଅଫ୍ ଗେନିଂ, ଯେଉଁ ପ୍ରକ୍ରିୟାରେ ଗୋଟେ ଏଲିମେଣ୍ଟ, ହେଲା, ଇଲେକ୍ଟ୍ରନ୍ ଗେନ୍ କରେ, ତାକୁ କ'ଣ କୁହନ୍ତି? ହେଲା, ଦେଖ ପିଲାମାନେ, ଦୁଇଟା ଆସେ, ଗୋଟେ ଅକ୍ସିଡେସନ୍, ହେଲା, ଗୋଟେ ଅକ୍ସିଡେସନ୍ ଲେଖିଦେଉଛି ଏଥିରେ, ଗୋଟେ ଅକ୍ସିଡେସନ୍ ଆଉ ଗୋଟେ ଆସେ ରିଡକ୍ସନ୍। ଗୋଟେ ଅକ୍ସିଡେସନ୍, ଗୋଟେ ରିଡକ୍ସନ୍। ଅକ୍ସିଡେସନ୍ କ'ଣ ହୁଏ? Loss of electron. Oxidation କ'ଣ ହୁଏ? Loss of electron. କିନ୍ତୁ ରିଡକ୍ସନ୍ କ'ଣ ହୁଏ? Gain of electron, gain of electron. ତା ମାନେ କ'ଣ ଯେ ଅକ୍ସିଡେସନ୍ ଆମେ ଯେତେବେଳେ ଇଲେକ୍ଟ୍ରୋନ୍କୁ ଲସ୍ କରିଥାଉ, ସେତେବେଳେ, ଯେତେବେଳେ ଇଲେକ୍ଟ୍ରୋନ୍ ଲସ୍ ହୁଏ ସେତେବେଳେ ଅକ୍ସିଡେସନ୍ ହୁଏ। ଯେତେବେଳେ ଇଲେକ୍ଟ୍ରୋନ୍ ଗେନ୍ ହୁଏ, କାହା କତିରୁ ଗେନ୍ ଆଣୁ, ସେଠି କ'ଣ ହୁଏ? ରିଡକ୍ସନ୍ ହୁଏ। ସିଏ ଆମକୁ ପଚାରିଛି, process of gaining electron in known as। ଯେତେବେଳେ ଇଲେକ୍ଟ୍ରନ୍ ଆମେ ପାଇଥାଉ, ତାକୁ କ'ଣ କୁହନ୍ତି? ତ କ'ଣ କୁହନ୍ତି? ଇଲେକ୍ଟ୍ରନ୍ ଯେତେବେଳେ ପାଇଥାଉ, ଗେନ୍ ଅଫ୍ ଇଲେକ୍ଟ୍ରନ୍, ରିଡକ୍ସନ୍। ତାହେଲେ ତା ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ରିଡକ୍ସନ୍। ଜାଣିପାରିଲ? ଇଜି ଲାଗୁଛି ତ? ଯଦି ପିଲାମାନେ ବୁଝି ହେଉଛି, କମେଣ୍ଟ କର। ଯଦି ବି ତୁମକୁ ସ୍ପିଡ଼ ଲାଗୁଛି କି କେଉଁଠି ଡାଉଟ୍ ରହୁଛି, ସେଟା ବି ମେସେଜ୍ କରିପାରିବ। ଓକେ, ଚାଲ 12 number. Mirror used by dentist to see large image of teeth of a patient is। ହେଲା, କେଉଁ ମିରର ୟୁଜ୍ କରିକି ଡକ୍ଟରମାନେ ବା ଡେଣ୍ଟିଷ୍ଟ ମାନେ ପେସେଣ୍ଟର ଟିଥ୍କୁ ଦେଖନ୍ତି, ପେସେଣ୍ଟର ଟିଥ୍କୁ ଲାର୍ଜ ଆକାରରେ ଦେଖନ୍ତି? ହେଲା ପିଲାମାନେ, ଦେଖ, ଟିଥ୍ଟାକୁ ତମେ କେମିତି, ମାନେ ଧର ଜଣେ ଚିକିତ୍ସା କରିବାକୁ ଯାଉଥିବ, ଟିଥ୍ଟାକୁ ଟିକେ ବଡ଼ ଆକାରରେ ଦେଖିବାକୁ ପଡ଼ିବ। ହେଲା, ତ ବଡ଼ ଆକାରରେ ଦେଖିବାକୁ ହେଲେ ଆମେ କ'ଣ କରନ୍ତି? କନକେଭ୍ ମିରର ସେ ଡେଣ୍ଟିଷ୍ଟ ମାନେ ୟୁଜ୍ କରନ୍ତି। କନକେଭ୍ ମିରର କ'ଣ କରେ? ଭିଜୁଆଲ୍ ଦେବା ସହିତ ଆମର ସେ ଯେଉଁ ଦାନ୍ତଟାକୁ ଟିକେ ବଡ଼, ସେ ଇମେଜଟାକୁ ଟିକେ ବଡ଼ କରି ଦେଖାଏ, ପାଟିଟାକୁ ଟିକେ ବଡ଼ କରି ଦେଖାଏ। କିନ୍ତୁ କନଭେକ୍ସରେ କ'ଣ କରେ? କନଭେକ୍ସରେ ତ ଗାଡ଼ିରେ ଯେଉଁ ମାନେ ମିରର ଲଗେଇଛ, ସେ ପଛରେ ଯେତେ କେତେ ଗାଡ଼ି ଆସୁଥିବ, ସବୁ ଗାଡ଼ିକୁ ସେ ଛୋଟ ଛୋଟ ଆକାରରେ ଦେଖାଏ କନଭେକ୍ସରେ। ହେଲା, ପ୍ଲେନ୍ ମିରର କ'ଣ? ପ୍ଲେନ୍ ମିରର ଘରେ ଯେଉଁ ୟୁଜ୍ କରୁଛ, ବାଥରୁମ୍ରେ ହେଉ ଆମର, କିନ୍ତୁ ବେଡ଼ରୁମ୍ରେ ହେଉ, ଯେଉଁ ମିରର ୟୁଜ୍ କରୁଛ, ସେଇଟା ପ୍ଲେନ୍ ମିରର, ସେଇଟା ସିମ୍ପଲ୍ ସେମିତି ଆସେ। ଜିଗ୍ ଜାଗ୍ ମିରର ଆମର ଦେଖିଥିବ, ବଡ଼ ବଡ଼ ବିଲ୍ଡିଂ ହଉ, ସେଠି ସବୁ ଷ୍ଟାଇଲିସ୍ ପାଇଁ ମିରର ସବୁ ଲାଗିଥିବ। ଜାଣିଲ? ତାହେଲେ ଆମେ କେଉଁଟା ଡେଣ୍ଟିଷ୍ଟ ୟୁଜ୍ କରୁଛନ୍ତି? କନକେଭ୍ ମିରର ୟୁଜ୍ କରୁଛନ୍ତି ଡେଣ୍ଟିଷ୍ଟ ମାନେ। କ'ଣ ପାଇଁ? ଟିଥ୍ଟା ସେଠି ବଡ଼ ଆକାରରେ ଦେଖାଯାଉଛି। ଜାଣିପାରିଲ ପିଲାମାନେ? ଚାଲ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର ଦେଇଛି, wind turbine convert dash energy into mechanical power। ହେଲା, ଯେଉଁ ଆମେ ଯେଉଁ ଆମର ଯେଉଁ କ'ଣ ବୁଲୁଛି ପିଲାମାନେ କହିଲା, ପବନ କଳ, ଯେଉଁ ଆମର ପବନ ଚକ୍ରି ଘୁରୁଛି, ସେ ପବନ ଚକ୍ରିଟା କେଉଁ ଏନର୍ଜିକୁ ମେକାନିକାଲ ଏନର୍ଜିରେ କନଭର୍ଟ କରୁଛି? ସେଇଟା ଆମକୁ କୋଶ୍ଚିନ୍ ପଚାରୁଛି ଯେ ପବନ ଚକ୍ର ଯେଉଁଟା କହୁଛ, କେଉଁ ଏନର୍ଜି କି? ପିଲାମାନେ ଦେଖ, ଗ୍ରାଭିଟେସନାଲ୍ ତ ଏଠି ହେବ ନାହିଁ। ହେଲା, ନ୍ୟୁକ୍ଲିୟର ତ ଏଠି ନାହିଁ କିଛି ବି, କେମିକାଲ ତ ଏଠି ୟୁଜ୍ ହେଉନାହିଁ। ଯେଉଁ କାଇନେଟିକ୍ ରହିଲା, ହେଲା, କାଇନେଟିକ୍ ମାନେ କ'ଣ ପିଲାମାନେ? ଗତିଜ ଶକ୍ତି। ହେଲା, କ'ଣ? ଗତିଜ ଶକ୍ତି। ୱେଟ୍ ପିଲାମାନେ, ଗତିଜ ଶକ୍ତିକୁ ଏଠି ସେ କ'ଣ କରୁଛି? ଗତିଜ ଶକ୍ତିକୁ ଏଠି ସେ ମେକାନିକାଲ ଶକ୍ତିରେ ପରିଣତ କରୁଛି। କିଏ? ଏ ଟର୍ବିନ୍। ହେଲା, ଟର୍ବିନ୍ ଆମର ଗତିଜ ଶକ୍ତିକୁ କ'ଣ କରୁଛି? ଏଇଟା ଘୁରିବା ଦ୍ୱାରା, ଘୂର୍ଣ୍ଣନ ପ୍ରକ୍ରିୟା ଦ୍ୱାରା ଗତିଜ ଶକ୍ତି ଉତ୍ପନ୍ନ ହେଉଛି। ଗତିଜ ଶକ୍ତିକୁ ମେକାନିକାଲ ଶକ୍ତିରେ କନଭର୍ଟ କରୁଛି। ଜାଣିପାରିଲ ପିଲାମାନେ? ଚାଲ ନେକ୍ସଟ ଦେଖିବା 14 number. Ohm's law state that। Ohm's law ମୁଁ କ'ଣ କହୁଛି? ହେଲା, ଫାଷ୍ଟ ପିଲାମାନେ ମନେ ରଖ ଓମ୍ସର ସିମ୍ବଲ କେମିତି। ଏଇଟା ହେଉଛି ଓମ୍ସର ସିମ୍ବଲ। ହେଲା, ଜାଣିପାରିଲ ଓମ୍ସ ଲ? ତାପରେ ମୁଁ କ'ଣ କହୁଛି? ତାହେଲେ ଏ ଦେଇଛି electric current is equal to voltage by resistance। ହେଲା, ତାହେଲେ ପିଲାମାନେ ଏଇଟା ହେବ ତାର ସଠିକ୍ ଆନ୍ସର୍ ଆମେ। ହେଲା, A is equal to voltage by resistance, V by R। ଜାଣିପାରିଲ ପିଲାମାନେ? ତାପରେ ନେକ୍ସଟ ପିଲାମାନେ, ଏଠି ଓମ୍ସ ଲ ଦେଲା। ହେଲା, ତୁମକୁ ବେଳେବେଳେ ପଚାରିଦେବ ନ୍ୟୁଟନଙ୍କ ଫାଷ୍ଟ ଲ କ'ଣ? ମୁଁ ତୁମକୁ ନ୍ୟୁଟନଙ୍କ ଫାଷ୍ଟ ଲ କିଛି ସମୟ ପୂର୍ବରୁ କହିଥିଲି। ତାଙ୍କର ଫାଷ୍ଟ ଲ କ'ଣ? ଫାଷ୍ଟ ଲ କ'ଣ? ଲ ଅଫ୍ ଇନର୍ସିଆ। ଯଦି ଗୋଟେ ବସ୍ତୁ ସ୍ଥିର ଅଛି, ସେ ସ୍ଥିର ରହିବାକୁ ଚେଷ୍ଟା କରିବ। ଯଦି ଗୋଟେ ବସ୍ତୁ ଗତି ଅଛି, ସେ ତାହେଲେ ଗତି ରହିବାକୁ ଚେଷ୍ଟା କରିବ। ସେକେଣ୍ଡ ଲ ନ୍ୟୁଟନଙ୍କର କ'ଣ? Force is equal to mass into acceleration। ହେଲା, 3 ନମ୍ବର ଲ କ'ଣ? Every action have equal and opposite reaction। ମନେ ରଖିଥ ସବୁବେଳେ, ଏଇଟା ପଡ଼ିପାରେ। ତାପରେ ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। 15 ଦେଲା, which is the SI unit of resistance? ହେଲା, SI ମାନେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ୟୁନିଟ୍। ରେଜିଷ୍ଟାନ୍ସର ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ୟୁନିଟ୍ କ'ଣ? ହେଲା, ତାହେଲେ ପିଲାମାନେ କ'ଣ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ରେଜିଷ୍ଟାନ୍ସ ରହୁଛି ଓମ୍, ତାର ସିମ୍ବଲ ଏଇଟା। ଜାଣିପାରିଲ? ତାହେଲେ ଫାରେଡ଼ ଏଇଠି କାହାର SI unit, ସେଟା ବି ତ ଆମେ ଲେଖିବା। ଫାଷ୍ଟ ହେଉଛି ଇଲେକ୍ଟ୍ରିକାଲ କାପାସିଟାନ୍ସର କ'ଣ SI unit ହେଉଛି ଆମର କ'ଣ? ଫାରେଡ଼। ହେନରୀ କାହାର? ହେନରୀ ହେଉଛି ଇଲେକ୍ଟ୍ରିକାଲ ଇଣ୍ଡକ୍ଟାନ୍ସ। ହେଲା, ଇଣ୍ଡକ୍ଟାନ୍ସ। ଜାଣିପାରିଲ? ୱେବର ହେଉଛି ମ୍ୟାଗ୍ନେଟିକ୍ ଫ୍ଲକ୍ସର, ମ୍ୟାଗ୍ନେଟିକ୍ ୱେଟ୍ ମାନେ ଏଇଟା ହେଉଛି ମ୍ୟାଗ୍ନେଟିକ୍ ଫ୍ଲକ୍ସର। ଜାଣିପାରିଲ? ନେକ୍ସଟ 16 ନମ୍ବର। ପିଲାମାନେ, ଯେଉଁ ଯେଉଁ କହୁଛି ତାକୁ ଗୋଟେ ନୋଟ୍ ଡାଉନ୍ କରିଦିଅ, ତୁମର ହେଲ୍ପ ହେବ ଏକ୍ଜାମ୍ରେ ସର୍ଟ ରିଭିଜନ୍ ପାଇଁ। ଦେନ୍ 16 ନମ୍ବର, Gravitational force is maximum at which of the following place? କେଉଁ ପ୍ଲେସ୍ରେ ଗ୍ରାଭିଟେସନାଲ୍ ଫୋର୍ସ ମ୍ୟାକ୍ସିମମ୍ ହେବ, ମ୍ୟାକ୍ସିମମ୍ ଅଧିକ? ପିଲାମାନେ, ଗ୍ରାଭିଟେସନାଲ୍ ଫୋର୍ସ କେତେବେଳେ ମ୍ୟାକ୍ସିମମ୍ ହୋଇଥାଏ? ମନେ ପକା, ଗ୍ରାଭିଟେସନାଲ୍ ଫୋର୍ସ କେତେବେଳେ ମ୍ୟାକ୍ସିମମ୍ ହୋଇଥାଏ? ଯେଉଁଠି ସେଣ୍ଟ୍ରିଫିକାଲ୍ ଫୋର୍ସ ଆବସେଣ୍ଟ ଥାଏ, ସେଇଠି ଗ୍ରାଭିଟେସନାଲ୍ ଫୋର୍ସ ମ୍ୟାକ୍ସିମମ୍ ଥାଏ। ଯେଉଁଠି ଧର ସେଣ୍ଟ୍ରିଫିକାଲ୍ ଫୋର୍ସ ଅଧିକ ଥିବ, ସେଇଠି ଗ୍ରାଭିଟେସନାଲ୍ ଫୋର୍ସ କ'ଣ ଥିବ? ମିନିମମ୍ ଥିବ। ପିଲାମାନେ, ସପୋଜ୍ ତୁମର ଗୋଟେ ଆର୍ଥର ମୁଁ ଚିତ୍ର କରିଦେଉଛି। ମଝିଟା ତୁମର କ'ଣ ରହିଲା ପିଲାମାନେ? ମନେ ପକା, ମଝିଟା ହେଉଛି ତୁମର ଇକ୍ୱେଟର, ହେଲା। ଏଇଟା ହେଉଛି କ'ଣ? ଟ୍ରପିକ୍ ଅଫ୍ କ୍ୟାନ୍ସର, ହେଲା। ଏଇଟା ହେଉଛି ଟ୍ରପିକ୍ ଅଫ୍ କାପ୍ରିକର୍ନ, ହେଲା। ଏଇଟା ହେଉଛି କ'ଣ ପିଲାମାନେ? ଏଇଟା ମୁଁ ଗାର କରିଦେଉଛି, ଏ ଦୁଇଟା ଗାର କରିଦେଲି। ଏଇଟା ହେଉଛି ତୁମର କ'ଣ? ନର୍ଥ ପୋଲ୍। ଏଇଟା ହେଉଛି ତୁମର କ'ଣ? ସାଉଥ ପୋଲ୍, ହେଲା। ପିଲାମାନେ ଦେଖ, ତୁମର ନର୍ଥ ପୋଲ୍ ଆଉ ସାଉଥ ପୋଲ୍ରେ ତୁମର କ'ଣ ସେଣ୍ଟ୍ରିଫିକାଲ୍ ଫୋର୍ସ ପୁରା ଆବସେଣ୍ଟ ଥାଏ। ତାହେଲେ ଆବସେଣ୍ଟ ଥାଏ ମାନେ ଏଇଠି କ'ଣ ହେଉଛି? ଗ୍ରାଭିଟେସନାଲ୍ ଫୋର୍ସ ମ୍ୟାକ୍ସିମମ୍ ହେଉଛି, ହେଲା। ତାହେଲେ ମିନିମମ୍ କେଉଁଠି ହେବ ପିଲାମାନେ? ଦେଖ, ମିନିମମ୍ କେଉଁଠି ହେବ? ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କାପ୍ରିକର୍ନ ପାଖରେ ସେଟା ମିନିମମ୍ ରହୁଛି, ହେଲା। ତାହେଲେ ଯଦି ତୁମକୁ ପିଲାମାନେ ଆଉ ଗୋଟେ କଥା ମନେ ରଖିଥା, ଯଦି ଗୋଟେ ଲୋକର ଏଜ୍ ମାନେ ଏଜ୍ ଗୋଟେ ଲୋକର ଦେଇଥିବ 30, ହେଲା, 30, ଗୋଟେ ଏଜ୍ ଲୋକର 30 ଦେଇ ଦେଇଥିବ ଏଜ୍, ତାହେଲେ ସେ ଯଦି ଆସିବ କେଉଁଠିକି, ପୋଲ୍ କତିକି, ତାହେଲେ ସେଇଟା ବଢ଼ିଯିବ, 36 ହେଇଯିବ, ହେଲା। 36 ହେଇଯିବ। ତାହେଲେ ବଢ଼ିକି କେତେ ହେଇଯିବ? 36 ହେଇଯିବ। ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହେଲା। ତାହେଲେ ନର୍ଥ ପୋଲ୍ରେ ମନେ ରଖିଥା, ସେଣ୍ଟ୍ରିଫିକାଲ୍ ଫୋର୍ସ ପୁରା ଆବସେଣ୍ଟ ଥାଏ, ସେଇଥିପାଇଁ ସେଠି କ'ଣ ହେଇଥାଏ? ଗ୍ରାଭିଟେସନାଲ୍ ଫୋର୍ସ ଅଧିକ ଥାଏ, ମ୍ୟାକ୍ସିମମ୍ ଥାଏ। ଆଉ ଯେଉଁଠି ସେଣ୍ଟ୍ରିଫିକାଲ୍ ଫୋର୍ସ ମାନେ କ'ଣ କହିଲ, ଟିକେ ଅଧିକ ପରିମାଣ ଥିବ, ସେଠି ଗ୍ରାଭିଟେସନାଲ୍ ଫୋର୍ସ କ'ଣ ହେଇଯିବ? ମିନିମମ୍ ହେଇଯିବ। ତାହେଲେ ଗ୍ରାଭିଟେସନାଲ୍ ଫୋର୍ସ ମିନିମମ୍ ଯଦି ପଚାରିଥିବ, କ'ଣ ହେଇଥିବ? ମିନିମମ୍ ପଚାରିଲେ ଇକ୍ୱେଟର କତିରେ ହେବ। ମିନିମମ୍ ପଚାରିଲେ ଇକ୍ୱେଟର ପାଖରେ ହେବ, ହେଲା ମିନିମମ୍। ଆଉ ମ୍ୟାକ୍ସିମମ୍ ପଚାରିଲେ କ'ଣ ହେବ? ମ୍ୟାକ୍ସିମମ୍ ପଚାରିଲେ ଦ ପୋଲ୍ ପାଖରେ ହେବ। ବୁଝିପାରୁଛ ତ ପିଲାମାନେ? ଓକେ, ନେକ୍ସଟ ଦେଖିବା। ନେକ୍ସଟ ନମ୍ବର ଦେଇଛି 17 ନମ୍ବର କ'ଣ? What is the SI unit of frequency? ଫ୍ରିକ୍ୱେନ୍ସିର SI, international standard unit କ'ଣ ଫ୍ରିକ୍ୱେନ୍ସିର ସେ ପଚାରିଛି। ଆମେ ଦେଖିବା ପିଲାମାନେ। ଦେଖ, ଫ୍ରିକ୍ୱେନ୍ସିର କ'ଣ ହେବ? ଫ୍ରିକ୍ୱେନ୍ସି ହେବ ହେର୍ଟଜ। ଏଟାକୁ HZ ବୋଲି ବି ଲେଖାଯାଏ। ତାର ଏଇଟା ହେଉଛି ତାର ସଠିକ୍ ଆନ୍ସର୍। ତାହେଲେ ନ୍ୟୁଟନ୍ କାହାର SI unit? Newton ହେଉଛି ଫୋର୍ସର। ୱାଟ୍ କାହାର? ପାୱାର। ଫାରାଡେ କାହାର? କାପାସିଟାନ୍ସ। ଲେଖି ଦେଉଛି, ନ୍ୟୁଟନ୍ ହେଉଛି ଫୋର୍ସର, ହେଲା। ୱାଟ୍ ହେଉଛି କ'ଣ? ପାୱାରର। ଫାରାଡେ କେଉଁଠି ହେଉଛି? କାପାସିଟର। ଆଉ ଏଇଟା ଲେଖନ୍ତି HZ। ଏଇଟା HZ କାହାର? ଫ୍ରିକ୍ୱେନ୍ସିର, ହେଲା। ମନେ ରଖ, ନୋଟ୍ ଡାଉନ୍ କରିଦିଅ ଖାତାରେ। ବହୁତ ନ୍ୟୁଟନ୍ ଲ ତ ପୁରା ମେନଲି ପଚାରିବ, ହେଲା। ନେକ୍ସଟ 18 ନମ୍ବର ଦେଲା, which of the following energy is not from sea? ଏଇ ଯେଉଁ ଚାରିଟା ଏନର୍ଜି ଦେଲା, ଏଇ ଯେଉଁ ଚାରିଟା ଏନର୍ଜିଙ୍କ ଭିତରୁ କେଉଁ ଏନର୍ଜିଟା ସିରୁ ମିଳେ ନାହିଁ? ହେଲା, ୱେଭ୍ ଏନର୍ଜି ତ ଆମର ସିରୁ ମିଳେ, ହେଲା। ଓସେନ୍ ଥର୍ମାଲ୍ ତ ସିରୁ ମିଳେ। ଆଉ ଟାଇଡାଲ୍ ଏନର୍ଜି ତ ଆମର କେଉଁଠୁ ମିଳେ? ମାନେ ମିଳେ। ତାପରେ ଜିଓ ମିଥାଲ ଯେଉଁ ଜିଓ ଥର୍ମାଲ୍ ଏନର୍ଜି ରହିଲା, ସେଟା କିନ୍ତୁ ମିଳେନି, ହେଲା। ତାହେଲେ ସଠିକ୍ ଆନ୍ସର୍ ହେବ କ'ଣ? ଜିଓ ଥର୍ମାଲ୍। କିନ୍ତୁ ଜିଓ ଥର୍ମାଲ୍ କ'ଣ ପାଇଁ ହେବ? ତାର ଜିଓ ଥର୍ମାଲ୍ କେଉଁଠୁ ମିଳେ? ଯଦି ଜିଓ ଥର୍ମାଲ୍ ହେଲା, ଜିଓ ଥର୍ମାଲ୍ କେଉଁଠୁ ମିଳେ? କୋର୍ ଅଫ୍ ଅର୍ଥ, ହେଲା। କୋର୍ ଅଫ୍ ଆର୍ଥ, ହେଲା। ଅର୍ଥରୁ ଯେଉଁ ଶକ୍ତିଟା ଆସେ, ଏନର୍ଜିଟା ଆସେ, ସେଇଟା ହେଉଛି ଜିଓ ଥର୍ମାଲ୍ ଏନର୍ଜି, ହେଲା। ମନେ ରଖିଥା, ୱେଭ୍ ଏନର୍ଜି ଆମର ଏଇଠୁ ଆସେ। କେଉଁଠୁ? ସିରୁ। ଏଇଟା ବି ସିରୁ। ଟାଇଡାଲ୍ ଏନର୍ଜି ବି ସିରୁ। କିନ୍ତୁ ଜିଓ ଥର୍ମାଲ୍ ଯେଉଁ ଏନର୍ଜି ରହିଲା, ସେଟା ଅର୍ଥର କୋର୍ରୁ ଆସେ, ହେଲା। ଅର୍ଥରୁ ଯେଉଁ ଶକ୍ତିଟା ଆସେ, ତାକୁ ଜିଓ ଥର୍ମାଲ୍ ଏନର୍ଜି କୁହନ୍ତି। ପିଲାମାନେ, ଗୋଟେ ମନେ ରଖ, ନୋଟ୍ ଡାଉନ୍ କରିଦିଅ, ତୁମର ବହୁତ ଏକ୍ଜାମ୍ ହେବ, ଏକ୍ଜାମ୍ରେ ତୁମର ହେଲ୍ପଫୁଲ୍ ହେବ, ଜାଣିପାରିଲ? ତାର 19 number, hemoglobin is the protein inside red blood cell that carries. ଯେଉଁ ଆରବିସିରେ କ'ଣ ଥାଏ? ଆରବିସିରେ ଆମର ରକ୍ତରେ ଆରବିସି ଥାଏ, ଆରବିସି ଭିତରେ ହେମୋଗ୍ଲୋବିନ୍ ଥାଏ, ହେଲା। ଯେଉଁ ଦେଲା ପ୍ରୋଟିନ୍, ଆଉ ଦେଲା ହିମୋଗ୍ଲୋବିନ୍ ଭିତରେ କ'ଣ ଥାଏ? ହିମୋଗ୍ଲୋବିନ୍ କ'ଣ ଇଏ କରେ? ପ୍ରୋଟିନ୍। ଏଠି ହେମୋଗ୍ଲୋବିନ୍ ପ୍ରୋଟିନ୍ ତିଆରି କରିବା ସହିତ ଆଉ କ'ଣ ତିଆରି କରେ ସେଇଠି, ହେଲା? ଆଉ କ'ଣ କ୍ୟାରିଜ୍ କରେ? ତୁମେ ଜାଣିଛ, ହେମୋଗ୍ଲୋବିନ୍ ଆମର କ'ଣ କ୍ୟାରିଜ୍ କରେ? ଅକ୍ସିଜେନ୍, ହେଲା। କାରଣ ବ୍ଲଡ଼ ଆମକୁ କ'ଣ ଶରୀରର ବିଭିନ୍ନ ସ୍ଥାନକୁ ଅକ୍ସିଜେନ୍ ପଠାଏ। ତାହେଲେ ବ୍ଲଡ଼ ଆମର କ'ଣ କଲା? ଅକ୍ସିଜେନ୍କୁ କ୍ୟାରି କଲା, ହେଲା। ତାହେଲେ ମନେ ରଖ, ହେମୋଗ୍ଲୋବିନ୍ ପ୍ରୋଟିନ୍ ସହିତ କ'ଣ ଅକ୍ସିଜେନ୍ ବି କ୍ୟାରି କରେ, ହେଲା। ଆରବିସି ଭିତରେ ହେମୋଗ୍ଲୋବିନ୍ ଥାଏ। ତାପରେ 20 ନମ୍ବର ଦେଲା, Mycology is the branch of botany in which we study. ମାଇକୋଲୋଜି ବିଷୟରେ ପଢ଼ିବାକୁ କ'ଣ କୁହନ୍ତି? ହେଲା, ମାଇକୋଲୋଜି ବିଷୟରେ ପଢ଼ିବାକୁ ଆମର କ'ଣ କୁହନ୍ତି, ସେଟା ଆମକୁ ପଚାରିଲା। ତାର ଆନ୍ସର୍ ପିଲାମାନେ ସଠିକ୍ ସଠିକ୍ ହେଲା କମେଣ୍ଟରେ ଦେଇଦେବ ଯଦି ତୁମକୁ ଆସୁଛି। ହେଲା, ଦେଖ, ମାଇକୋଲୋଜି ଷ୍ଟଡି ଅଫ୍ ଫଙ୍ଗି କ'ଣ କୁହନ୍ତି? ମାଇକୋଲୋଜି କୁହନ୍ତି। ହେଲା, ଆଲଗି କାହାକୁ କୁହନ୍ତି? ଆଲଗି ମାନେ ଆଉ କାହା ଆଲଗି ବିଷୟରେ ପଢ଼ିବାକୁ ତାକୁ କ'ଣ କୁହନ୍ତି? ଆଲଗି ବିଷୟରେ ପଢ଼ିବାକୁ କ'ଣ କୁହନ୍ତି? ଫାଇକୋଲୋଜି। କ'ଣ? ଫାଇକୋଲୋଜି। ହେଲା, ଭାଇରସ୍ ଭିତରେ ପଢ଼ିବାକୁ କ'ଣ କୁହନ୍ତି? ଭାଇରୋଲୋଜି, ଭାଇରୋଲୋଜି। ହେଲା, ଆଉ ବ୍ୟାକ୍ଟେରିଆ ବିଷୟରେ ପଢ଼ିବାକୁ କ'ଣ କୁହନ୍ତି? ବ୍ୟାକ୍ଟେରିଓଲୋଜି। କ'ଣ? ବ୍ୟାକ୍ଟେରିଓଲୋଜି। ଏଇଟା ପିଲାମାନେ ମନେ ରଖୁଥାଅ, ବ୍ୟାକ୍ଟେରିଓଲୋଜି। ଭାଇରସ୍ ଭିତରେ ପଢ଼ିବାକୁ ଭାଇରୋଲୋଜି, ଆଉ ଆମର ଆଲଗି ବିଷୟରେ ପଢ଼ିବାକୁ ଫାଇକୋଲୋଜି, ଫଙ୍ଗି ବିଷୟରେ ପଢ଼ିବାକୁ ମାଇକୋଲୋଜି। ଆଉ ଗୋଟେ ପିଲାମାନେ ମନେ ରଖିଥା, ଆନିମଲ୍ ବିଷୟରେ ପଢ଼ିବାକୁ ଜୁଲୋଜି, ପ୍ଲାଣ୍ଟ ବିଷୟରେ ପଢ଼ିବାକୁ ବଟାନି। ଗୋଟେ ପିଲାମାନେ ବହୁତ ମେଜରିଟି ଏକ୍ଜାମ୍ରେ ଏଗୁଡ଼ା ସବୁ ଆସୁଛି, ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍, କିନ୍ତୁ ପିଲାମାନେ ଭୁଲ କରିକି ଆସୁଛନ୍ତି। ତ ତୁମେମାନେ ଟ୍ରାଏ କର କେମିତି ତୁମେ ନିର୍ଭୁଲ ଭାବରେ ସବୁ ଠିକ୍ ହେବା ପାଇଁ। ହେଲା, ଟ୍ରାଏ କର ତ, ଲେଖ, ନୋଟ୍ ଡାଉନ୍ କର। ଦେନ୍ 21 ନମ୍ବର କୋଶ୍ଚିନ୍ ଦେଲା, What is the fourth stage of matter? ମ୍ୟାଟରର, ପଦାର୍ଥର ଚତୁର୍ଥ ନମ୍ବର ଷ୍ଟେଜ୍ଟି କ'ଣ? ହେଲା ପିଲାମାନେ ଦେଖ, ଆମେ ଯେଉଁ ଜାଣିଛନ୍ତି ଗୋଟେ ପଦାର୍ଥର କେଉଁ କେଉଁ ଷ୍ଟେଜ୍ ଅଛି। ଫାର୍ଷ୍ଟ ଆସିବ ସଲିଡ୍, ସଲିଡ଼ରୁ ଆସିବ କ'ଣ? ଲିକ୍ୱିଡ଼, ଲିକ୍ୱିଡ଼ରୁ ଆସିବ ଗ୍ୟାସ୍, ଗ୍ୟାସ୍ରୁ ଆସିବ ପ୍ଲାଜମା, ପ୍ଲାଜମାରୁ କ'ଣ ଆସିବ? ବୋସ୍ ଏଇନଷ୍ଟାଇନ୍। ହେଲା, ବୋସ୍ ଆଇନଷ୍ଟାଇନ୍। ତାହେଲେ ଦେଖ, ଏଇଟା 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର, ଏଇଟା 4 ନମ୍ବର, ଏଇଟା 5 ନମ୍ବର। ଦେଖ ପିଲାମାନେ, 4 ନମ୍ବର କ'ଣ ଅଛି? ପ୍ଲାଜମା। ତ ପ୍ଲାଜମା ହେଉଛି ମ୍ୟାଟରର ଚତୁର୍ଥ ନମ୍ବର ଷ୍ଟେଜ୍। ଯଦି ପଚାରିଥାନ୍ତା ଦ୍ୱିତୀୟ, ଲିକ୍ୱିଡ଼। ଯଦି ପଚାରିଥାନ୍ତା ପଞ୍ଚମ କ'ଣ ହେଇଥାନ୍ତା? ବୋସ୍ ଆଇନଷ୍ଟାଇନ୍। ହେଲା, ମନେ ରଖୁଛ ତ? ତ ତାର ସଠିକ୍ ଆନ୍ସର୍ ହେବ କ'ଣ ହେବ? ପ୍ଲାଜମା ହେବ ତାର ସଠିକ୍ ଆନ୍ସର୍। ଜାଣିଲ? ଏବେ 22 number, Which of the following is not a chemical change? ହେଲା, କେଉଁଥିରେ ଆମର କେମିକାଲ ଚେଞ୍ଜ ହୁଏନି? ମାନେ ଫିଜିକାଲ ଚେଞ୍ଜ ହୁଏ, କେମିକାଲ ଆଉ ଗୋଟେ ଫିଜିକାଲ। ହେଲା, ମେକାନିକାଲ ବି ଚେଞ୍ଜ ହେଉଛି। ଦେଖ, first A, burning of paper. Burning of paper ହେବ ନାହିଁ। ହେଲା, ଡାଇଜେସନ୍ ଅଫ୍ ଫୁଡ଼୍। ତାପରେ ଆସିଲା conversion of water into steam. D ଦେଲା ବର୍ଣ୍ଣିଂ ଅଫ୍ କୋଲ୍। ହେଲା ପିଲାମାନେ ଦେଖ, ଏଠି କ'ଣ ହେଉଛି? କେମିକାଲ ଚେଞ୍ଜ ହେଉଛି। ଏଠି ବି କେମିକାଲ ଚେଞ୍ଜ। ଏଠି ବି ପିଲାମାନେ ବର୍ଣ୍ଣିଂ ଅଫ୍ କୋଲ୍ରେ କେମିକାଲ, ଗୋଟେ ପେପରକୁ ଜାଳିବା ଦ୍ୱାରା ଆମର କ'ଣ ହେବ? କେମିକାଲ ହେବ। ଡାଇଜେସନ୍ ଅଫ୍ ଫୁଡ଼୍ ବି କେମିକାଲ ହେଉଛି। ବର୍ଣ୍ଣିଂ ଅଫ୍ କୋଲ୍, ଆମର କୋଇଲା ଜାଳିବା ଦ୍ୱାରା ବି କ'ଣ ହେଉଛି? କେମିକାଲ ଚେଞ୍ଜ ହେଉଛି। କିନ୍ତୁ conversion of water into steam, ହେଲା, conversion of water into steam, ଏଠି ଆମର କେମିକାଲ ଚେଞ୍ଜ ହେଉନାହିଁ। ହେଲା, ତାପରେ 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, Jaundice is symptom of disease of. Jaundice ଗୋଟେ ସିମ୍ପଟମ୍, ସେଇଟା କାହାକୁ ଆଟାକ୍ କରିଥାଏ ପ୍ରଥମେ? କାହାକୁ? ଲିଭରକୁ ଆଟାକ୍ କରିଥାଏ। ହେଲା, ମନେ ରଖିଥା ସବୁ। ତାପରେ the expansion of AIDS is. ଏଡ୍ସର full form କ'ଣ ଆମକୁ ପଚାରିଛି। ଏଡ୍ସର ଫୁଲ୍ ଫର୍ମ କ'ଣ? ତମେ ପିଲାମାନେ, ତମ ପୂର୍ବ କ୍ଲାସ୍ରୁ କହିଛି, ଏଡ୍ସର ଫୁଲ୍ ଫର୍ମ ହେଉଛି ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରମ୍। ଆଉ ଏଇଟା କାହା ଦ୍ୱାରା ହେଇଥାଏ ପିଲାମାନେ? HIV virus ଦ୍ୱାରା ହୋଇଥାଏ। HIV virus ଦ୍ୱାରା ହେଇଥାଏ। HIV virus full form ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ହେଲା, କ'ଣ? ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ଦ୍ୱାରା HIV ରୋଗ ଆମର କ'ଣ ହେଇଥାଏ? ଜାଣିପାରିଲ ପିଲାମାନେ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଚାଲ, ଆଉ ଗୋଟେ ମେନ୍ କଥା ବି ଅଛି ପିଲାମାନେ, ଏଡ୍ସ ରୋଗ ଅଧିକ ପରିମାଣରେ ହେଉଛି ବୋଲି ଗଭର୍ଣ୍ଣମେଣ୍ଟ ଆମର କ'ଣ କରୁଛନ୍ତି? ଏଡ୍ସଟା କେତେବେଳେ ପାଳନ କରୁଛନ୍ତି? ଡିସେମ୍ବର 1 ଦିନ ଆମର କ'ଣ ହେଉଛି? ଏଡ୍ସ ଡେ ପାଳନ କରାଯାଉଛି, ଅବଜର୍ଭ କରାଯାଉଛି। ହେଲା, ଏବେ ଆମେ 25 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 25 ନମ୍ବର କ୍ୱେଶ୍ଚିନ୍ ଆମମାନଙ୍କୁ ଦେଇଛି, What determine the sex of a child? ଗୋଟେ ଚାଇଲ୍ଡର ସେକ୍ସକୁ କିଏ ଡିଟରମାଇନ୍ କରେ? କାହା ଦ୍ୱାରା ଗୋଟେ ଚାଇଲ୍ଡର ସେକ୍ସକୁ ଡିଟରମାଇନ୍ କରାଯାଇପାରିବ? ବେଳେବେଳେ ଅଧିକାଂଶ ସମୟରେ ଝିଅ ଜନ୍ମ ହେବା ଦ୍ୱାରା ମାଆକୁ ଦୋଷ ଦିଅନ୍ତି। ହେଲା, ପୁଅ ଜନ୍ମ ମାନେ ପ୍ରାୟତଃ ମେଜରିଟିରେ ଝିଅ ଜନ୍ମ ହେବା ଦ୍ୱାରା କୁହନ୍ତି ତା ମାଆ ପାଇଁ ଏମିତି ହେଇଛି। କିନ୍ତୁ ଏଇଟା ପ୍ରକୃତରେ ଭୁଲ ପିଲାମାନେ। ଆମର ଫାଦର କ୍ରୋମୋଜୋମ୍ କ'ଣ ଦେଉଛି ଆମକୁ? Father XY, mother XX। ହେଲା, ଯେତେବେଳେ ପୁଅଟେ ଜନ୍ମ ହେବ କିମ୍ବା ଝିଅଟେ ଜନ୍ମ ହେବ, ସେଠି ବାପାଙ୍କର ପ୍ରକୃତ ଭାଇଟାଲ ରୋଲ୍ ରହୁଛି। ଯଦି ପୁଅ ବେଳକୁ ତାଙ୍କ କ୍ରୋମୋଜୋମ୍ ୱାଇ ଆସିବ, ତ ସେଠି ପୁଅ ହେବ। ଯଦି ଫାଦରଙ୍କ ଇଏରୁ ଏକ୍ସ ଆସିବ, ତ ସେଠି ଝିଅ ହେବ। ତ ଚାଇଲ୍ଡର ସେକ୍ସ ଡିଟରମାଇନ୍ କରିବାରେ ଆମର କିଏ ହେଲ୍ପ କରୁଛନ୍ତି? ଫାଦର। ଫାଦର ହିଁ ଭାଇଟାଲ ରୋଲ୍ ପ୍ଲେ କରୁଛନ୍ତି। ତ ପିଲାମାନେ, ଆଜି ଆମେ ଜେନେରାଲ ସାଇନ୍ସର 25ଟି କୋଶ୍ଚିନ୍ ଆଲୋଚନା କରିଦେଲୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଯଦି ତୁମେ ବୁଝିପାରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କର, ହେଲା। ଆଉ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ କରୁଛି। ନେକ୍ସଟ କ୍ଲାସ୍ରେ ଦେଖାହେବ। ଟେକ୍ କେୟାର ପିଲାମାନେ।